ନମସ୍କାର ଆଜ୍ଞା। କ'ଣ ଚାଲିଛି ଏ ରାଜ୍ୟରେ କିଛି ବୁଝି ହେଉନି। ଜଣେ ମହିଳା ସରପଞ୍ଚକୁ ବିଗତ 4-5 ଦିନ ହେବ ଗୋଟେ ଗୋଷ୍ଠୀ ଲାଗିଛନ୍ତି କେମିତି ହିସାବରେ କଳେ ବଳେ କୌଶଳ ତାଙ୍କୁ ଜେଲ୍ ଭିତରେ ନେଇକି ଆମେ ପୂରେଇ ଦେଇକି ଟିକେ ଶାନ୍ତିରେ ରାତିରେ ଘରେ ଶୋଇବୁ।
साथियों, बीते 10 वर्षों में केंद्र सरकार ने जितनी भी योजनाएं बनाई है, उसमें नारी सुरक्षा, नारी सशक्तिकरण को ही सर्वोच्च प्राथमिकता दी गई है। अब मेरा मिशन, माताएं बहनें, ये आपका भाई आज भाई दूज को कह रहा है।
ଜଣେ ଜନପ୍ରତିନିଧି ଯିଏକି ଲୋକଙ୍କ ପାଇଁ ଲଢ଼ିବାକୁ, ଲୋକଙ୍କ ସ୍ୱାର୍ଥ ନିମନ୍ତେ ବିଡ଼ିଓଙ୍କ ଅଫିସ ଯାଇକି ହୀନସ୍ତା ହେଇ, ବେଇଜ୍ଜତ ହୋଇ, ପୋଲିସଠୁ ମାଡ଼ ଖାଇ, ହସ୍ପିଟାଲରେ ଆଡ଼ମିଟ୍ ହୋଇ କେତେ ସଂଘର୍ଷ ସେ କରିଛନ୍ତି, କିନ୍ତୁ ତାଙ୍କୁ ମିଳିଲା କ'ଣ? ଜେଲ୍ ଦଣ୍ଡ। ଜଣେ ଯୁବତୀ, ଜଣେ ସରପଞ୍ଚ, ଜଣେ ଜନପ୍ରତିନିଧି, ଲୋକଙ୍କ ପାଇଁ ଲଢ଼ି ଲଢ଼ି ତାଙ୍କୁ ମିଳିଲା କ'ଣ? ତାଙ୍କୁ କିଛି ଜଣ ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷ ବହୁତ ହିସାବରେ ଜେଲରେ ପୂରେଇବାକୁ ଇଚ୍ଛୁକ। ମାନେ ସତରେ ଯେମିତି ସେ ଗୋଟେ ବହୁତ ବଡ଼ ଟେରୋରିଷ୍ଟ, ଜଣେ ଗ୍ୟାଙ୍ଗଷ୍ଟର। ଆଉ ପ୍ରକୃତରେ ଯେଉଁମାନେ ଗ୍ୟାଙ୍ଗଷ୍ଟର, ତାଙ୍କୁ ଆଜ୍ଞା ଜେଲରୁ କେମିତି କଢ଼ାଯାଇକି ବାହାର ଦୁନିଆକୁ ଛଡ଼ାଯିବ, ସେଇଥିପାଇଁ କେତେ ସେଟିଂ, କେତେ ମସୁଧା ଚାଲିଛି, ତା ବିଷୟରେ ତ ଆପଣଙ୍କୁ କହିବା ଦରକାର ନାହିଁ। ଗତକାଲି ଦେଖୁନାହାନ୍ତି, ଗୋଟେ ରିଲ୍ସ ଭାଇରାଲ ହେଇଛି। ଏ ରିଲ୍ସରେ ବାବୁ ଜଣଙ୍କୁ ଟିକେ ଚିହ୍ନିବାକୁ ଚେଷ୍ଟା କରନ୍ତୁ।
Swipe, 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 swipe. Just picked up some bands, come and come again, come again. They do what I do, I'm like Simon Says. Yeah, I'm the running man, rapping rubber bands, rubber bands. They do what I do, I'm like Simon Says. They do what I do, I'm like Simon Says. Simon Says. Swerving, making plays, coupe Ferrari red. Never out my zone, touchdown in my
ଏ ବ୍ୟାକଗ୍ରାଉଣ୍ଡକୁ ବି ଟିକେ ଦେଖନ୍ତୁ ଆଜ୍ଞା। ଏ ବ୍ୟାକଗ୍ରାଉଣ୍ଡ କ'ଣ କୌଣସି ରିସର୍ଟର ନା ହୋଟେଲର ନା ଧର୍ମଶାଳାର ଆଜ୍ଞା? ଟିକେ ଜାଣିଲା ଭଳିଆ ଲାଗୁନି? ଏଇଟା ହେଉଛି ଆଜ୍ଞା ଚୌଦ୍ୱାର ଜେଲ୍ର ବ୍ୟାକଗ୍ରାଉଣ୍ଡ। ଚୌଦ୍ୱାର ଜେଲ୍ ଭିତରୁ ଏ ବାବୁ ଜଣକ ଯେଉଁ ସଞ୍ଜୟ ଦତ୍ତ ଷ୍ଟାଇଲରେ ଧଳା ସାର୍ଟ ପିନ୍ଧିକି ଚାଲି ଚାଲିକି ଗୋଟେ ଗାଡ଼ି ଆଡ଼କୁ ଆସୁଛନ୍ତି, ଏ ବାବୁଙ୍କ ନାଁ ହେଲା ଲିଟୁଆ ଓରଫ ଭରତ ବେହେରା। ଇଏ ବାବୁ ଜଣେ ଗ୍ୟାଙ୍ଗଷ୍ଟର। ତାଙ୍କର ଲିଙ୍କ ହେଉଛି ଧଳ ସାମନ୍ତ ବ୍ରଦର୍ସଙ୍କ ସହିତ। ଏ ଲିଟୁଆ ବାବୁଙ୍କୁ ଜାନୁଆରୀ 2026ରେ ପୋଲିସ ଗିରଫ କରିକି କୋର୍ଟ ଚାଲାଣ କରିବା ପରେ ଚୌଦ୍ୱାର ଜେଲକୁ ପଠାଇଥିଲା। କାରଣ ଥିଲା, ଏ ବାବୁ ଜଣକ କଟକ ସେକ୍ଟର 11ରେ ରହୁଥିବା ଜଣେ ବାଲି ବ୍ୟବସାୟୀ ଅଥବା ବାଲିଘାଟ ମାଲିକଙ୍କଠୁ 20 ଲକ୍ଷ ଟଙ୍କା ଆଜ୍ଞା ଚାନ୍ଦା ଉସୁଲ କରୁଥିଲେ, ବ୍ଲାକମେଲିଂ, ଏକ୍ସଟର୍ସନ୍ ମନି। ଏ ବାବୁ ଜଣକ ଏତେ ମହତ କାମ କରୁଥିଲେ, ତାଙ୍କୁ ତ ଜେଲ୍ ଯିବାର ହିଁ ଥିଲା। କେବଳ ଏଇ ଲିଟୁଆ ନୁହଁ, ତାଙ୍କ ସହିତ ଆଉ 10 ଜଣଙ୍କୁ ମଧ୍ୟ ଜଣେ ଜଣେ କି ପୋଲିସ ଆରେଷ୍ଟ କରିକି ତାଙ୍କୁ ସେଇ ଚୌଦ୍ୱାର ଜେଲକୁ ହିଁ ପଠାଇଥିଲା। ତାପରେ ଅବଭିୟସ୍ ଆମ ଇଣ୍ଡିଆନ୍ ଲ ଆଣ୍ଡ ଅର୍ଡର ତ ଆପଣ ଜାଣିଛନ୍ତି, ଆମ ଜୁଡ଼ିସିଆରୀ କଥା ତ ଜାଣିଛନ୍ତି, ଜଣ ଜଣଙ୍କୁ ସେମିତି ହିସାବରେ ବେଲ୍ରେ ଛଡ଼ାଗଲା। ଆଉ ଗତକାଲି ଲିଟୁଆ ବାବୁଙ୍କ ପାଳି ଥିଲା। ଲିଟୁଆ ବାବୁ ଜେଲରୁ ବାହାରିଲା ପରର ଦୃଶ୍ୟ ଟିକେ ଦେଖନ୍ତୁ ଆଜ୍ଞା। ପୁଣି ଥରେ ଭିଡ଼ିଓ ଦେଖିଲେ ଆପଣଙ୍କୁ ଭାରି ମଜା ଲାଗିବ ଏବଂ ସଙ୍ଗେ ସଙ୍ଗେ ଚିନ୍ତା ମଧ୍ୟ ଲାଗିବ କି କ'ଣ ଚାଲିଛି ଆମ ଜୁଡ଼ିସିଆରୀରେ। ଆମ ପୋଲିସ, ଆମ ପ୍ରଶାସନ କାହାକୁ ଜେଲରେ ପୂରେଇବାକୁ ଚେଷ୍ଟା କରୁଛି ଏବଂ କାହାକୁ ଜେଲରୁ କାଢ଼ିକି ଏତେ ବଢ଼ିଆ ହିସାବରେ ତାକୁ welcome କରିବା ପାଇଁ ପରମିସନ୍ ମଧ୍ୟ ଦେଉଛି। ଆଉ ପରମିସନ୍ ନୁହଁ ତ ଆଉ କ'ଣ? ଜେଲ୍ ଭିତରେ ଖାଦ୍ୟ ଗାଡ଼ି ଯାଉ, ପୋଲିସ ଭ୍ୟାନ୍ ଯାଉ, କୋର୍ଟ ଭ୍ୟାନ୍ ଯାଉ, ସବୁଯାକ ମେନ୍ ଗେଟ୍ ପାଖରେ ଚେକିଂ ହୁଏ ଆଉ କେବଳ କିଛିଟା ଗାଡ଼ିକୁ ହିଁ ଆଲାଉଡ୍ ଆଜ୍ଞା, ଯେକୌଣସି ଜେଲ୍କୁ ଆପଣ ଯାଆନ୍ତୁ। କିନ୍ତୁ ଗତକାଲି ଯେଉଁ ପରିସ୍ଥିତିରେ ଏଇ ଯେଉଁ ଆମ ପୋଲିସ କେମିତି ଗୋଟେ ଥାରକୁ ଭିତରକୁ ଛାଡ଼ିଦେଲା, ମାନେ ଆପଣ ଦେଖିବେ ଏ ଭିଡ଼ିଓରେ ଆଖରେ ପାଖରେ କେହି ନାହାନ୍ତି। ଏ ଲିଟୁଆ ବାବୁଙ୍କ ଯିଏ ସହଯୋଗୀ, ସେ ବଡ଼ ଆରାମରେ ନିଜ ଥାରକୁ ସ୍ଲୋ ମୋସନରେ ନେଇକି ଭିତରକୁ ଯାଉଛନ୍ତି। ତଳେ କ୍ୟାପସନ୍ ଲେଖିଛନ୍ତି, "ଭାଇ ଆସିଗଲା।" ହଁ, ଭାଇ ଆଜ୍ଞା ଆସିବେନି ଆଉ କେମିତି ହେବ? ଭାଇଙ୍କର ତ ହାତ କେତେ ଉପରେ ଯାଏଁ ଥିବ, ଭାଇ ତ ବାହାରିବାର ଥିଲା। କିନ୍ତୁ ଭାଇଙ୍କୁ ଥର୍ ଗାଡ଼ିରେ କେବଳ ଆପଣ ଯେଉଁ welcome କରିବାକୁ ଗଲେ, ସେଇଟା କାହିଁ ଠିକ୍ ଲାଗିଲାନି। ଟିକେ ଫୁଲମାଳ, ଟିକେ ଆଳତି, ଟିକେ ଡ୍ୟାନ୍ସ ଫ୍ୟାନ୍ସ ପ୍ରୋଗ୍ରାମ ଟିକେ ଆୟୋଜନ ହେଇଥାନ୍ତା, ଜେଲ୍ ପରିସରରେ କରିଦେଇଥାନ୍ତେ, ସେଇଟା ବି ମଧ୍ୟ ବୋଧ ହୁଏ ପୋଲିସ ଆଲାଉ କରିଥାନ୍ତା। ଛି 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 ଛି, ଲଜ୍ଜା ଲଜ୍ଜା ଏ ପ୍ରଶାସନ, ଏ ପୋଲିସ ଉପରେ ଆଜ୍ଞା। ଗୋଟେ ଜେଲ୍ ଭିତରକୁ କେମିତି ହିସାବରେ ଗୋଟେ ପ୍ରାଇଭେଟ ଗାଡ଼ିକୁ ଆଲାଉ କରାଗଲା? କାହାର ହାତ ରହିଛି ଏ ପଛରେ? ଆପଣ ଆଜ୍ଞା ସାଇକେଲ ଖଣ୍ଡେ ବିନା ଚେକିଂରେ ଜେଲ୍ର କରିଡର ଭିତରକୁ ଆପଣ ନେଇପାରିବେନି, ମେନ୍ ଗେଟ୍ ଭିତରକୁ ଆପଣ ପୁରେଇ ପାରିବେନି। କିନ୍ତୁ ଏଇ ଯେଉଁ ଥର୍ ଗାଡ଼ି ଗତକାଲି ଭିତରକୁ ପଶିଲା, ଏ ଥର୍ ଗାଡ଼ି ଉପରେ ବି ଗୋଟେ କେସ୍ ଚାଲିଛି। ସେ ସମାନ କେସ୍ରେ ଏ ଥର୍ ଗାଡ଼ିକୁ ବି ଜବତ କରିଥିଲା ପୋଲିସ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଥର୍କୁ ବି ବେଲ୍ ମିଳିଯାଇଥିଲା। ଆଉ ଯେତେବେଳେ ଥର୍ ଗାଡ଼ି ନିର୍ଦ୍ଦୋଷରେ ଖଲାସ ହେଇସାରିଛି, ତାହେଲେ ଥର୍ର ମାଲିକ ବି କିଛି ଦିନ ଭିତରେ ବାହାରିଥାନ୍ତେ। ଏଇଟା ଆଜ୍ଞା ସମସ୍ତଙ୍କୁ ଜଣାଥିଲା। ଆଜ୍ଞା, ଜେଲ୍ ଯିବାର ବି କ୍ରାଇଟେରିଆ ଥାଏ ଏବଂ ଜେଲ୍ରୁ ଫେରିଲା ପରେ କିଏ ତା ଲାଇଫକୁ କେମିତି ବଞ୍ଚିବ ଅଥବା ଜେଲରୁ କ'ଣ ସେଟିଂ କରିକି ଆସିଥିବ, ପୁଣି ଥରେ ସେ ପୁରୁଣା କାମରେ ଲାଗିବ, ସେସବୁ ଆଜ୍ଞା ଡିପେଣ୍ଡ କରେ। କିନ୍ତୁ ସତରେ ଆଜ୍ଞା, ଆମେ ତ ଗୋଟେ କଥା କହିବୁ, ଏ ଲିଟୁଆ ବାବୁ ବହୁତ ଭାଗ୍ୟବାନ। ଏମିତି ହିସାବରେ ଜେଲ୍ ଭିତରକୁ ଜଣକୁ ରିସିଭ୍ କରିବାକୁ ତା ସାଙ୍ଗମାନେ ଯାଉଛନ୍ତି, ମାନେ ଆକ୍ଚୁଆଲରେ ସେ ଜଣେ ନିହାତି ଭାବରେ ଭଲ ସାଙ୍ଗ ମଧ୍ୟ ହୋଇଥିବେ ଆଉ ବହୁତ ପ୍ରଭାବଶାଳୀ ମଧ୍ୟ ହୋଇଥିବେ, ପାୱାରଫୁଲ୍ ହେଇଥିବେ ଆଜ୍ଞା। ଏମିତି ଆଜ୍ଞା କିଏ କାହାକୁ welcome କରିବାକୁ ଯାଏ କହୁନାହାନ୍ତି ଆଜ୍ଞା? ଏମିତି ବହୁତ ନେତା ମନ୍ତ୍ରୀଙ୍କୁ ଆମେ ରିଏଲ୍ ଲାଇଫ୍ରେ ବି ଦେଖିଛୁ, ରିଲ୍ ଲାଇଫ୍ରେ ବି ଦେଖିଛୁ, ଜେଲ୍ ଯାଇକି ଫେରନ୍ତି। କିନ୍ତୁ ଏମିତି ହିସାବରେ ସ୍ୱାଗତ ବହୁତ କମ୍ ଜଣଙ୍କୁ କରାଯାଏ। ଆଉ ଯାହା କିଛି ବି ହଉ, ଏ ରିଲ୍ସ ବର୍ତ୍ତମାନ ଭାଇରାଲ ହେଉଛି ଏବଂ ଏବେ ସବୁ ଗଣମାଧ୍ୟମର ମୁଖ୍ୟ ଖବରରେ ଏସବୁକୁ ବାରମ୍ବାର ଭାବେ ପ୍ରସାରିତ କରାଯାଉଛି। ଆଗାମୀ ଦିନରେ ଏ ଚୌଦ୍ୱାର ଜେଲ୍, ଯେଉଁଟାକି ପୂର୍ବରୁ ଯେମିତି ହିସାବରେ ବଦନାମ ହେଇସାରିଛି ନିଜ କାର୍ଯ୍ୟକଳାପ ପାଇଁ, ନିଜ ଢିଲା ସିକ୍ୟୁରିଟି ସିଷ୍ଟମ ପାଇଁ, ପୂର୍ବରୁ ଜେଲ୍ ସୁପରିଟେଣ୍ଡେଣ୍ଟକୁ ମଧ୍ୟ ସସ୍ପେଣ୍ଡ କରାଯାଇଥିଲା। କେଉଁ କେସ୍ରେ ମନେ ଅଛି ତ? ଯେଉଁ ବିହାର ନିର୍ବାଚନ ପୂର୍ବରୁ ଦୁଇଟା ବିହାରୀ କଏଦୀ ଗାମୁଛା ପକେଇକି ପାଚେରୀ ଡେଇଁକି ଆଜ୍ଞା ଖସିକି ପଳାଇଥିଲେ। ସେମାନଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ବହୁତ କଷ୍ଟରେ ଧରାଗଲା। କେତେ ଆମମାନେ ଆଜ୍ଞା ସୁରକ୍ଷିତ ଆଜିକାଲିର ଦୁନିଆରେ? କ'ଣ କେତେବେଳେ ହେଉଛି କିଛି ଆଜ୍ଞା ଜାଣି ହେଉନି। କିଏ ଜଣେ ମହିଳା ଜନପ୍ରତିନିଧିଙ୍କୁ ଜେଲରେ ପୁରେଇବା ପାଇଁ ପୁରା କସରତ କରୁଛି, ଆଉ କିଏ ଗ୍ୟାଙ୍ଗଷ୍ଟରକୁ କେମିତି ବାହାର କରିକି ତାକୁ ସ୍ୱାଗତ ସତ୍କାର କରାଯିବ ସେଇ ହିସାବରେ ସେ ନିଜର ପ୍ରିପାରେସନ୍ କରୁଛି। ମାନେ ଗୋଟେ କଏନ୍ର ଦୁଇଟା ପାର୍ଶ୍ୱ। ଏଇଟା ହେଉଛି ଆଜ୍ଞା ଆମ ଜୁଡ଼ିସିଆରୀ, ଏଇଟା ହେଉଛି ଆମ ଲ ଆଣ୍ଡ ଅର୍ଡ଼ର। ଆଉ କ'ଣ ଆଜ୍ଞା କହିବି? ଦେଖାଯାଉ, ଡିଜି ସାର୍ ତ କହିଥିଲେ କି କ୍ରିମିନାଲମାନଙ୍କୁ ଆମେ ଏନକାଉଣ୍ଟର କରିବୁ, ଯେଉଁମାନେ ଅଭ୍ୟାସଗତ ଅପରାଧୀ ଅଛନ୍ତି, ଅଭ୍ୟାସଗତ ଅପରାଧୀଙ୍କୁ ଛଡ଼ାଯିବ ନାହିଁ ଏବଂ ମଝିରେ ଯୋଡ଼େ ତିନିଟା ଏନକାଉଣ୍ଟର ମଧ୍ୟ କରାଯାଇଛି। ବାକି ଆଜ୍ଞା, ଏନକାଉଣ୍ଟରରୁ କ'ଣ ଲାଭ ହେଉଛି କହୁନାହାନ୍ତି? ଆଜି ଜଣକୁ ଆପଣ ଏନକାଉଣ୍ଟର କରୁଛନ୍ତି, କାଲି ଗୋଟେ ନୂଆ ଗ୍ୟାଙ୍ଗଷ୍ଟର ଜନ୍ମ ହେଇଯାଉଛି। ଏସବୁର ଆଜ୍ଞା ସଲ୍ୟୁସନ୍ କ'ଣ? କ'ଣ କହିବେ ଆଜ୍ଞା ଆଜିର ଭିଡ଼ିଓ ବିଷୟରେ? ଏ ଲିଟୁଆଙ୍କ ଭଳିଆ ଲୋକଙ୍କୁ ଏମିତି ହିସାବରେ ସ୍ୱାଗତ କରାଯିବା, ଜେଲ୍ ଭିତରେ ଏମିତି ରିଲ୍ସ ବନେଇକି ଛାଡ଼ିବା, ଏସବୁ ଆଜ୍ଞା କାହାର ସାହସରେ କରାଯାଉଛି? କିଏ ଏଥିପାଇଁ ଦାୟୀ? ଆପଣମାନଙ୍କ ମତାମତ କ'ଣ, ଆମକୁ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ରହିଲୁ ଆଜ୍ଞା, ନମସ୍କାର।